ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା DRDA ତରଫରୁ ଯେଉଁ ଭ୍ୟାକେନ୍ସି ଆସିଛି ନୟାଗଡ଼ରେ, ତା ବିଷୟରେ ଡିଟେଲ୍ସରେ ଡିସ୍କସନ୍ କରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ ଜାଣିପାରିବେ। ରିକ୍ରୁଟମେଣ୍ଟ ରହିଛି ଆପଣଙ୍କର। ରିକ୍ରୁଟମେଣ୍ଟ ବୋର୍ଡ଼ର ନାମ ହେଉଛି ଗ୍ରାମ ରୋଜଗାର ସେବକ RGRS। ଏଥିରେ ଟୋଟାଲ ଭ୍ୟାକେନ୍ସିଜ୍ ଆପଣଙ୍କର ରହିଛି, ଭ୍ୟାକେନ୍ସିଜ୍ 12ଟି ଭ୍ୟାକେନ୍ସିଜ୍ ରହିଛି। ଓକେ, 12ଟି ଭ୍ୟାକେନ୍ସିଜ୍। କ୍ୱାଲିଫିକେସନ୍ ରହିଛି 10+2, କମ୍ପ୍ୟୁଟର ସାର୍ଟିଫିକେଟ୍ ମଧ୍ୟ ଆବଶ୍ୟକତା ରହିଛି। ଲାଷ୍ଟ ଡେଟ୍ ରହିଛି ଜାନୁଆରୀ 2, 2020 ଆପଣଙ୍କ ଲାଷ୍ଟ ଡେଟ୍ ଫର୍ମ ଆପ୍ଲାଏର। ସାଲାରୀ ହେଉଛି ଆପଣଙ୍କର 7000 ପର୍ ମନ୍ଥ। ଓକେ, ଯାହାକି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣ ପାଇବେ। ନେକ୍ସଟ ଦେଖିବା, ଡିଟେଲ୍ସରେ ମୁଁ ଡିସ୍କସ୍ କରିବି ଆପଣ କେଉଁଥିରେ କେତେ ପୋଷ୍ଟ ରହିଛି, ଭ୍ୟାକେନ୍ସି ପୋଜିସନ୍। ଏଥିରେ ଦେଖନ୍ତୁ, UR ଆଉ SEBC ପାଇଁ କୌଣସି ଭ୍ୟାକେନ୍ସି ଆସିନାହିଁ। ସିଡ୍ୟୁଲ୍ କାଷ୍ଟ ପାଇଁ SC ପାଇଁ ରହିଛି ଆପଣଙ୍କର ତିନିଟା ମେନ୍ ପାଇଁ ଏବଂ ଓମେନ୍ ପାଇଁ ଦୁଇଟି, ଟୋଟାଲ ରହିଛି ପାଞ୍ଚଟି ଭ୍ୟାକେନ୍ସିଜ୍। ସିଡ୍ୟୁଲ୍ ଟ୍ରାଇବ୍ ପାଇଁ ରହିଛି ଚାରୋଟି ମେନ୍ ପାଇଁ, ତିନୋଟି ଓମେନ୍ ପାଇଁ ଏବଂ ଟୋଟାଲ ଉପରେ ଦେଖିବେ ଯଦି ସାତଟି ଟୋଟାଲ। ଦେନ୍ ଟୋଟାଲ ଉପରେ ମେନ୍ରେ ରହିଛି ଆପଣଙ୍କ ସାତଟି, ଓମେନ୍ରେ ରହିଛି ପାଞ୍ଚଟି, ଟୋଟାଲ 12ଟି ଭ୍ୟାକେନ୍ସିଜ୍ ରହିଛି। SC ଏବଂ ST କ୍ୟାଟେଗୋରୀର ଯେଉଁ କ୍ୟାଣ୍ଡିଡେଟ୍ ରହିଛନ୍ତି, ସେମାନେ ହିଁ ଆପ୍ଲାଏ କରିପାରିବେ। ଦେନ୍ ନେକ୍ସଟ ହେଉଛି ଆପଣଙ୍କର ଏଲିଜିବିଲିଟି କ'ଣ ରହିଛି ଦେଖନ୍ତୁ। ପୋଷ୍ଟର ନାମ ମୁଁ ଆପଣଙ୍କୁ କହିଲି GRS, ଗ୍ରାମ ରୋଜଗାର ସେବକ। ଏଥିରେ ଏଜ୍ ଲିମିଟ୍ ରହିଛି ଡିସେମ୍ବର 1 ସୁଦ୍ଧା ଆପଣଙ୍କର 18ରୁ 40 ବର୍ଷ ଭିତରେ ହୋଇଥିବା ଆବଶ୍ୟକତା ରହିଛି। ମନ୍ଥଲି କନସଲିଡେଟେଡ୍ ରିମ୍ୟୁନେରେସନ୍ ରହିଛି ଆପଣଙ୍କର 7000 ଟଙ୍କା ପର ମନ୍ଥ ପାଇବେ। ଦେନ୍ ନେଚର ଅଫ୍ ଜବ୍ ଯଦି ଆପଣ ଦେଖୁଛନ୍ତି, ନେଚର ଅଫ୍ ଜବ୍ ହେଉଛି ଆପଣଙ୍କର ଫିଲ୍ଡ ୱାର୍କ ଏଟ୍ ଗ୍ରାମ ପଞ୍ଚାୟତ ଲେଭେଲ। ଗ୍ରାମ ପଞ୍ଚାୟତ ଲେଭେଲରେ ଆପଣଙ୍କର ରହିଛି ଟୋଟାଲ ଯେଉଁ ଫିଲ୍ଡ ୱାର୍କ, ସେଇଥିରେ ଆପଣ ଜବ୍ ପାଇଲେ ସେଇ ଫିଲ୍ଡରେ ହିଁ କାମ କରିବେ। ଦେନ୍ ଦେଖିବା ଆମେ ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିଛି। The minimum qualification of the candidate should 10th pass, ଆପଣ 10th pass କରିଥିବେ, +2 pass or equivalent qualification। ଆପଣ 10th pass କରିଥିବେ, +2 ପାସ୍ କରିଥିବେ କିମ୍ବା ଇକ୍ୱିଭଲେଣ୍ଟ ଯେକୌଣସି କୋର୍ସ କରିଥିବେ। Notified for time to time by CHSE Odisha with computer proficiency O level, ଆପଣ O level କରିଥିବେ। Use of Odia language in computer, ଆପଣ ଓଡ଼ିଆ ଲାଙ୍ଗୁଏଜରେ ମଧ୍ୟ କିଛି ୟୁଜ୍ ଜାଣିଥିବାର ଆବଶ୍ୟକତା ରହିଛି। ତ ଏଥିରେ ଆମେ ଡିଟେଲ୍ସ ଜାଣିଲେ, 18ରୁ 40 ବର୍ଷର ଆବଶ୍ୟକତା ରହିଛି, 7000 ଦରମା ରହିଛି, ଫିଲ୍ଡ ୱାର୍କ ରହିଛି ଏବଂ 10+2 ପ୍ଲସ୍ କମ୍ପ୍ୟୁଟର ସାର୍ଟିଫିକେଟର ଆବଶ୍ୟକତା ରହିଛି। ଓକେ, ନେକ୍ସଟ ହେଉଛି ଏଜ୍ କ'ଣ ରହିଛି। ମୁଁ ଏଜ୍ ଆପଣଙ୍କୁ କହିଲି, ଏଜ୍ ହେଉଛି ଆପଣଙ୍କର ମିନିମମ୍ ଏଜ୍ ରହିଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି 40 ବର୍ଷ, ଯାହାକି ଆପଣଙ୍କର 1 ଡିସେମ୍ବର 2019 ସୁଦ୍ଧା ହେବା ଆବଶ୍ୟକତା ରହିଛି, ଯେଉଁଟାକି ଆପଣଙ୍କ ମେଟ୍ରିକ୍ ସାର୍ଟିଫିକେଟ୍, HSC ସାର୍ଟିଫିକେଟ୍ରେ ମେନସନ୍ ହେଇଥିବ। ଆପଣଙ୍କର ଜନ୍ମ ତାରିଖ ଯାହା ହେଇଥାଉ, କିନ୍ତୁ ସାର୍ଟିଫିକେଟ୍ରେ ଯେଉଁଟା ମେନସନ୍ ଅଛି ସେଇ ଅନୁସାରେ ହିଁ ଆପଣଙ୍କର ଏଜ୍ 18ରୁ 40 ବର୍ଷ ହେଇଥିବା ଆବଶ୍ୟକତା ରହିଛି। ଏକ୍ଜାମିନେସନ୍ ଫିସ୍ ରହିଛି ଆପଣଙ୍କର 50 ଟଙ୍କା UR ଏବଂ SEBC ମାନଙ୍କ ପାଇଁ। SC ST ମାନଙ୍କ ପାଇଁ କୌଣସି ଏକ୍ଜାମିନେସନ୍ ଫିସ୍ର ଆବଶ୍ୟକତା ନାହିଁ। Okay, next, how to apply? Apply କିପରି କରିବେ ଆପଣଙ୍କୁ ମୁଁ କହିବି। ଆପ୍ଲାଏ କରିବା ପାଇଁ ଅଫିସିଆଲ ୱେବସାଇଟ୍ଟି ଯେଉଁ ରହିଛି ନୟାଗଡ଼ ଡିଷ୍ଟ୍ରିକ୍ଟର www.nayagarh.nic.in, ଏଥିରେ ଗଲେ ଆପଣ ଡିଟେଲ୍ସ ପାଇଯିବେ। ସେଥିରୁ ଗଲା ପରେ ଆପଣ ତାର ଫର୍ମଟି ଡାଉନଲୋଡ଼ କରିବେ। ଡାଉନଲୋଡ଼ କରିବା ପରେ ଯେଉଁ ଆଡ୍ରେସରେ ଆପଣ ଆପ୍ଲିକେସନଟି ସେଣ୍ଡ କରିବେ, ସେ ଆଡ୍ରେସଟା ହେଉଛି Project Director, DRDA, ନୟାଗଡ଼, 8 Post East, ନୟାଗଡ଼, pin number ହେଉଛି 752070। ଏଇ ଆଡ୍ରେସରେ ଆପଣ ଆପ୍ଲାଏ କରିବେ। ଆପ୍ଲାଏ କରିବାର ମୋଡ଼ ହେଉଛି ରେଜିଷ୍ଟ୍ରିଡ୍ ପୋଷ୍ଟ ଏବଂ ସ୍ପିଡ୍ ପୋଷ୍ଟ, ଦୁଇଟା ଯାକ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ। ଓକେ, ନେକ୍ସଟ ହେଉଛି ଆପଣଙ୍କର ଏସେନ୍ସିଆଲ ଡକୁମେଣ୍ଟ କ'ଣ ରହିଛି। ଡକୁମେଣ୍ଟ ରହିଛି ଆପଣଙ୍କର ମେଟ୍ରିକୁଲେସନ୍ ସାର୍ଟିଫିକେଟ୍। ଆପଣ ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ସେଲ୍ଫ ଆଟେଷ୍ଟେଡ୍ କରିବେ, ଏଥିରେ ମେନସନ୍ କରାଯାଇଛି, ଆପଣ ନିଜେ ସେଥିରେ ଦସ୍ତଖତ କରିବେ ତଳେ। ଦେନ୍ ମେଟ୍ରିକୁଲେସନ୍ ମାର୍କସିଟ୍ ଆପଣ ସେଥିରେ ମଧ୍ୟ ସାଇନ୍ କରିବେ। +2 ସାର୍ଟିଫିକେଟ୍ ସେଥିରେ ମଧ୍ୟ ସାଇନ୍ କରିବେ ତଳେ। ଦେନ୍ +2 ମାର୍କସିଟ୍ ସେଥିରେ ମଧ୍ୟ ସାଇନ୍ କରିବେ। Computer proficiency certificate O level, use of Odia language ଯେଉଁ ସାର୍ଟିଫିକେଟ୍ ଅଛି, ଆପଣ ସେଥିରେ ମଧ୍ୟ ସାଇନ୍ କରିବେ ଏବଂ କାଷ୍ଟ ସାର୍ଟିଫିକେଟ୍ ଅଛି ଯେଉଁ ଆପଣଙ୍କର, କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ତଳେ ସିଗ୍ନେଚର ହେବ ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ସିଗ୍ନେଚର କରିବେ।
ଲାଷ୍ଟ ଡେଟ୍ ରହିଛି, ମୁଁ ଆପଣଙ୍କୁ କହିଲି, ଜାନୁଆରୀ 2, 2020, ଆସନ୍ତା ବର୍ଷ ଜାନୁଆରୀ 2 ତାରିଖ ଦିନ ଲାଷ୍ଟ ଡେଟ୍ ଏବଂ ଶେଷ ସମୟ ମଧ୍ୟ ମେନସନ୍ କରାଯାଇଛି 5ଟା ପର୍ଯ୍ୟନ୍ତ, 5ଟା PM ପର୍ଯ୍ୟନ୍ତ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଇଏ ଥିଲା ଆପଣଙ୍କର ଯେଉଁ ଜବ୍ର ନୋଟିଫିକେସନ୍ର ଡିଟେଲ୍ସ। ସୋ ଫ୍ରେଣ୍ଡସ୍, ମୁଁ ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଏହିପରି ଭିଡ଼ିଓ ଚାହୁଁଛନ୍ତି ଆମ ଚ୍ୟାନେଲ୍ ତରଫରୁ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ଘଣ୍ଟି ଚିହ୍ନ ଯେଉଁ ରହିଛି ତାକୁ କ୍ଲିକ୍ କରନ୍ତୁ ଏବଂ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଆମେ ଯେକୌଣସି ଜବ୍ର ନୋଟିଫିକେସନ୍ ଅପଡ଼େଟ୍ କରିବା ମାତ୍ରେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ଆପଣ ଦେଖନ୍ତୁ ନ ଦେଖନ୍ତୁ ତାହା ମ୍ୟାଟର୍ ନୁହେଁ। ମ୍ୟାଟର୍ ହେଉଛି ଆପଣ ଜାଣିପାରିବେ ଯେ ଜବ୍ ଗୋଟେ ବର୍ତ୍ତମାନ ତାର ନୋଟିଫିକେସନ୍ ଆସିଲା। ଏତିକି ଜାଣିଲେ ବି ବହୁତ କିଛି ଜାଣିପାରିବେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରୁ ବିଦାୟ ନେଉଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।